ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଓଡିଶା ମାର କଥାରୁ ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଆମ ଭିତରେ ରହିଥିଲେ ସଚି ମାଉସୀ। ସଚି ମାଉସୀଙ୍କ କଥା ମୁଁ ଏଠାରେ ଆପଣମାନଙ୍କ ଆଗରେ ଉଲ୍ଲେଖ କରିବାକୁ ଯାଉଛି। ଇଏ ବି ସେଇ 25-30 ବର୍ଷ ତଳର କଥା। ସଚି ମାଉସୀ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ମୋର ଯେଉଁ ପତ୍ରିକାଟି ବାହାର କରୁଥିଲି, ସେଥିରେ ଦେବା ପାଇଁ ଏ ଲେଖା ଗୁଡ଼ିକ ସେମାନେ ପଠେଇଥିଲେ। ସେଇଥିରୁ ଏ କଥାଟି ମୁଁ ଆପଣମାନଙ୍କୁ କହୁଛି। ସଚି ମାଉସୀ 4 ନମ୍ବରରେ ରୁହନ୍ତି, ୟୁନିଟ୍ 4, ଭୁବନେଶ୍ୱର। ସେ ପ୍ରଥମେ ଜଗନ୍ନାଥଙ୍କର ଅତ୍ୟନ୍ତ ଆଦରର ଆଶ୍ରିତ ଭକ୍ତ ଥିଲେ। ସିଏ ଥିଲେ କି ନାହିଁ ଆମେ ଜାଣିନୁ, କିନ୍ତୁ ତାଙ୍କର ଆଚରଣରେ ସେ ନିଶ୍ଚିତ ଭାବରେ ଜଣେ ଅତି ଧର୍ମପରାୟଣ ମହିଳା ଭାବରେ ନିଜକୁ ଆମ ଆଗରେ ଉପସ୍ଥାପନ କରିଥିଲେ। ସେ ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ। ସେଦିନ ଥାଏ ବୈକୁଣ୍ଠ ଏକାଦଶୀ। ପରବର୍ତ୍ତୀ ପର୍ଯ୍ୟାୟରେ ଅବଶ୍ୟ ସଚି ମାଉସୀ ସତ୍ୟସାଇଙ୍କର ଜଣେ ଅତି ଆଦରର ଆଶ୍ରିତ ଭାବରେ ଏବଂ ବାଳ ବିକାଶ ଗୁରୁ ଭାବରେ ପୂଜିତା ହେଇଥିଲେ ଏବଂ ବହୁତ ଛୋଟ ଛୋଟ ପିଲାଙ୍କୁ ସେ ଭଗବାନଙ୍କର କାହାଣୀ, ତାଙ୍କ ଜୀବନର କାହାଣୀ କହି ଉତ୍ସାହିତ ଏବଂ ତାଙ୍କ ଭିତରେ ଆଧ୍ୟାତ୍ମିକତାର ଜାଗରୂକତା ଆଣିଦେଇଥିଲେ। ସେଇ ସଚି ମାଉସୀଙ୍କ ବିଷୟରେ ମୁଁ କହିବାକୁ ଯାଉଛି। ସେଦିନ ଥାଏ ବୈକୁଣ୍ଠ ଏକାଦଶୀ। ସବୁ ଏକାଦଶୀ ଗୁଡ଼ିକ ସେ ପାଳନ କରନ୍ତି, ଅତି ନିଷ୍ଠାର ସହ ପାଳନ କରନ୍ତି। ତେଣୁ ସିଏ ନିର୍ଜଳା ଉପବାସ ରହିବେ ସେଦିନ ରହିଥାନ୍ତି ଏବଂ ତାଙ୍କର ସେଦିନ ବହୁତ ଇଚ୍ଛା ହେଉଥାଏ ଟିକେ ମହାପ୍ରସାଦ ପାଇବା ପାଇଁ। ସ୍ୱାମୀଙ୍କୁ କହିଲାରୁ ସ୍ୱାମୀ କହିଲେ, କ'ଣ ତୁମେ ଯେତେବେଳେ ଇଚ୍ଛା କରିବ ସେତେବେଳେ କିଏ ତୁମ ପାଖକୁ ପୁରୀରୁ ମହାପ୍ରସାଦ ନେଇ ଆସିବ? ଏମିତି ଇଚ୍ଛା କାହିଁକି କରୁଛ? ମନ ମାରି ସେ ରହିଲେ ଏବଂ ଦାଣ୍ଡ ଦୁଆରୁ ଘରକୁ, ଘରୁ ଦାଣ୍ଡ ଦୁଆରକୁ ଯିବା ଆସିବା କରୁଥାନ୍ତି। ତାଙ୍କର ବିଶ୍ୱାସ ଥିଲା, ଯଦି ଦାଣ୍ଡରେ କେହି ଚିହ୍ନା ଲୋକ ଦେଖାହେବେ, ବୈକୁଣ୍ଠ ଏକାଦଶୀ ଦିନ ପ୍ରାୟତଃ ଭୁବନେଶ୍ୱରରୁ ପୁରୀ ଯାଆନ୍ତି ଲୋକମାନେ, ପ୍ରସାଦ ବି ପାଆନ୍ତି, କାଳେ କିଏ ଫେରୁଥିବ, କାଳେ ତାଙ୍କ ହାବୁଡ଼ରେ ଟିକେ ପ୍ରସାଦ ପଡ଼ିଯିବ। ଏଇ ହିସାବରେ ସେ ଦିନସାରା ତାଙ୍କ ମନ ଅସ୍ଥିର ହେଉଥାଏ ଏବଂ ବହୁତ କାହିଁକି ଇଚ୍ଛା ହେଉଥାଏ ଟିକେ ମହାପ୍ରସାଦ ପାଇବା ପାଇଁ। ସେ ଏମିତି ସନ୍ଧ୍ୟା ପର୍ଯ୍ୟନ୍ତ ଏପଟ ସେପଟ ହେଉଥାନ୍ତି, କାହାରିକୁ ମନର କଥା ଆଉ ବେଶୀ କିଛି କହିପାରୁନଥାନ୍ତି। ନିଜ କାମରେ ନିଜେ ଲାଗିଥାନ୍ତି। ଘର କାମ ସାରିଲେ, ସନ୍ଧ୍ୟାବେଳକୁ ତୁଳସୀ ଚଉରା ପାଖରେ ଯାଇ ସନ୍ଧ୍ୟା ଦୀପ ଦେଇ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ମୁଣ୍ଡରେ ସବୁବେଳେ ଓଢ଼ଣା ଥାଏ, ପ୍ରାୟ ଧଳା ଶାଢ଼ୀ ପିନ୍ଧନ୍ତି ଏବଂ ମୁଣ୍ଡରେ ପ୍ରାୟ ଓଢ଼ଣା ସବୁବେଳେ ଥାଏ, ମୁଣ୍ଡରୁ ଓଢ଼ଣା କେବେ ହେଲେ ଖସେ ନାହିଁ। ଯେତେବେଳେ ସେ ମୁଣ୍ଡିଆ ମାରି ଉଠିଲେ, ଦେଖିଲେ ତାଙ୍କ ଗେଟ୍ ଖୋଲି କିଏ ଜଣେ ପଶୁଛନ୍ତି, ବୁଢ଼ା ଲୋକ, ଏବଂ ମୁଣ୍ଡ ଉପରେ ବରଡ଼ା ପଟିରେ ତିଆରି ହେଇଥିବା ଯୋଉ ଆମର ଯୋଉ କୁଡ଼ୁଆ ଯୋଉଥିରେ ଆସେ, ସେଇଠି ସେ ବଡ଼ କୁଡ଼ୁଆଟିଏ, ମାନେ ସେ ଯୋଉ ବରଡ଼ା ପତ୍ରର ଠୋଲା ଭିତରେ ସେ ଆସୁଛନ୍ତି, ଭିତରକୁ ପଶୁଛନ୍ତି। କୁଡ଼ିଆ ଅଛି କି ନାହିଁ ଏ ସେ କଥା ଜାଣିନାହାନ୍ତି, କିନ୍ତୁ ସେ ପଶୁଛନ୍ତି। ଇଏ ସେଠୁ ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଚାହିଁ ରହିଲେ। କହିଲେ, ଆପଣ କିଏ, କୋଉଠୁ ଆସିଲେ, କ'ଣ? ସେ କିଛି ନ କହି ଗେଟ୍ ଖୋଲି ତାଙ୍କ ଦୁଆର ମୁହଁ ପର୍ଯ୍ୟନ୍ତ ଆସିଲେ ଏବଂ ମୁଣ୍ଡ ଉପରୁ ସେ ପୁଡ଼ିଆଟିକୁ ତଳେ ରଖିଲେ। ତଳେ ରଖି କହିଲେ, ତମର ସାଙ୍ଗ ପଠେଇଛନ୍ତି। ସେଠୁ କହିଲେ, କୋଉ ସାଙ୍ଗ? ନା, ମୁଁ ତାଙ୍କ ନାଁ ଜାଣିନି, କହିପାରିବିନି।
କହି ଧୀରେ ଧୀରେ ମୁଣ୍ଡରୁ ସେଇଠି ତଳେ ଥୋଇଦେଇ ଗେଟ୍ ଖୋଲି ପୁଣି ଯେମିତି ଆସିଥିଲେ ସେମିତି ବାହାରକୁ ଚାଲିଗଲେ। ସେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ ଏବଂ କୁଡ଼ୁଆ ପାଖରେ ଆସି ବସି ପଡ଼ିଲେ ଏବଂ ବସି ପଡ଼ି ଧକେଇ ଧକେଇ ବହୁତ ଜୋରରେ ସେ କାନ୍ଦିଲେ। ବହୁତ ଜୋରରେ କାନ୍ଦିକି ଆଖିରୁ ଧାର ଧାର ଲୁହ ବହିଗଲା। ସେ କହିଲେ, ମୁଁ କ'ଣ କହିଲି, କ'ଣ କଲି? ମୁଁ ଖୋଜିଲି ବୋଲି ତୁ କାହା ହାତରେ ଗୋଟେ ପଠେଇଦେଲୁ ମହାପ୍ରସାଦ। ଧାର ଧାର ହେଇ ତାଙ୍କ ଆଖିରୁ ଲୁହ ବହି ଯାଉଥାଏ। ଘର ଲୋକମାନେ ଦୌଡ଼ି ଆସିଲେ କ'ଣ ହେଲା ବୋଲି। କିଛି ଜାଣିପାରିଲେନି। ସେମାନେ ତାଙ୍କୁ ତଳେ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ହେଲା? ସେ ସେଠୁ ସେ କୁଡ଼ୁଆଟିକୁ ସମସ୍ତଙ୍କୁ ଦେଖେଇକିରି କହିଲେ, ଦେଖଉଥାନ୍ତି ଏବଂ ତାପରେ କହିଲେ, ମୁଁ ଆଜି ଦିନସାରା ବହୁତ ଖୋଜୁଥିଲି ମହାପ୍ରସାଦ ପାଇବା ପାଇଁ। ପ୍ରଭୁ ମୋ ଆତୁର ମିନତି ଶୁଣିଛନ୍ତି ଏବଂ କାହା ହାତରେ ମୋର ସାଙ୍ଗ ବୋଲି କହିକିରି ମହାପ୍ରସାଦ ପଠେଇ ଦେଇଛନ୍ତି। ଏବଂ ଅତି ଆନନ୍ଦରେ, ଅତି ଖୁସିରେ ସେ ଘର ଭିତରକୁ ଗଲେ। ତାଙ୍କୁ ଘର ଲୋକମାନେ ନେଇଗଲେ ଏବଂ ସେଦିନ ରାତିରେ ସମସ୍ତେ ମହାପ୍ରସାଦ ମହାଆନନ୍ଦରେ ସେବନ କଲେ ଏବଂ ଜଗନ୍ନାଥଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ତାଙ୍କର କୃତଜ୍ଞତା ଜ୍ଞାପନ କଲେ। ଇଏ ହେଉଛନ୍ତି ଅନାଥର ନାଥ, ଅଗତିର ଗତି, ଭକ୍ତର ଭଗବାନ। ଭକ୍ତର ଆତୁର ମିନତି ତାଙ୍କ କାନରେ ପଡ଼ିଲେ ସେ ରହିପାରନ୍ତି ନାହିଁ। ଯେମିତି ହେଲେ ତାକୁ ସେ ତାର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ କେଉଁ ରୂପରେ ବି ସେ ଆସନ୍ତି କିଏ ଜାଣିନାହାନ୍ତି, କିନ୍ତୁ ସେ ଆସନ୍ତି ଏବଂ ଭକ୍ତର ମନୋବାଞ୍ଛା ହିଁ ପୂରଣ କରିଥାନ୍ତି। ସେଇ ମନୋବାଞ୍ଛାକାରୀ ମହାପ୍ରଭୁଙ୍କ ପାଦପଦ୍ମରେ ମୋର କୋଟି ପ୍ରଣାମ ଜଣାଇ ଛୋଟିଆ ବକ୍ତବ୍ୟଟି ଏଇଠି ରଖୁଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର।